ଓଡ଼ିଶା ସୀମାରେ ପୁଣି ରାଜ୍ୟ ସରକାରଙ୍କର ସୂଚନା ବୋର୍ଡକୁ ଆନ୍ଧ୍ର ପ୍ରଶାସନ ଉପାଡ଼ି ଫିଙ୍ଗିଦେବା ଘଟଣା ପରେ ନନ୍ଦପୁର ତହସିଲଦାର ଏବଂ ବିଡ଼ିଓଙ୍କ ସମେତ ଅନ୍ୟ ଅଧିକାରୀ ଘଟଣାର ଅନୁଧ୍ୟାନ କରିଛନ୍ତି। କୋରାପୁଟ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଜଲାପୁଟସ୍ଥିତ ମୁଖ୍ୟ ଜଳଭଣ୍ଡାର ନିକଟରେ ଆନ୍ଧ୍ର ଅଧିକାରୀ ଏଭଳି କାର୍ଯ୍ୟ କରିଥିବାର ଅଭିଯୋଗ ହୋଇଛି। ଦୀର୍ଘବର୍ଷ ଧରି ଜଲାପୁଟ ଜଳଭଣ୍ଡାର ନିକଟରେ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ଲଗାଯାଇଥିବା ଜଳଭଣ୍ଡାର ସୁରକ୍ଷା ସୂଚନା ବୋର୍ଡ ଏବଂ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ବୋର୍ଡକୁ ଆନ୍ଧ୍ର ମୁଚିମପୁଟ ବ୍ଲକ ଏବଂ ତହସିଲ ଅଧିକାରୀ ତଥା ଜନପ୍ରତିନିଧି ଓପାଡ଼ି ଫିଙ୍ଗି ଦେଇଛନ୍ତି। ଖାଲି ସେତିକି ନୁହେଁ, ଉଭୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନା ପାଇଁ ଡ୍ୟାମ୍ ପାଖରେ ଲାଗିଥିବା ସ୍ୱାଗତଂ ବୋର୍ଡକୁ ବି ଓପାଡ଼ି ଦିଆଯାଇଥିବାର ଅଭିଯୋଗ ହୋଇଛି। ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମିଳିତ ଜଳଭଣ୍ଡାର ହେଉଛି ଜଲାପୁଟ। ଦୀର୍ଘବର୍ଷ ଧରି ଉଭୟ ରାଜ୍ୟ ଏହାର ତତ୍ତ୍ୱାବଧାନ କରନ୍ତି, କିନ୍ତୁ ଏବେ ଆନ୍ଧ୍ର ଏହାକୁ ସମ୍ପୂର୍ଣ୍ଣ ନିଜର ବୋଲି ହକ୍ ଜାହିର କରିବାକୁ ଚେଷ୍ଟା କରୁଥିବାର ଅଭିଯୋଗ ଆସିଛି। ତେବେ ଏନେଇ ଆନ୍ଧ୍ର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆପଣ ଜାଣିଛନ୍ତି ସ୍ଥିତି ଅଛି ଆପଣ ପାଖରେ, ପ୍ରକୃତ ସ୍ଥିତି କ'ଣ ଅଛି।
ଏପଟେ ଘଟଣାକୁ ନେଇ ତେଜିଛି ରାଜନୀତି।
ଲାଷ୍ଟକୁ ଆମେ ଲଗେଇବାକୁ ପଡ଼ିଲା ବୋର୍ଡ। ଆପଣ ଚାରିଟା ପୋଲିସ ଅଫିସରକୁ ଡାକିକିନି।
ଯେହେତୁ ଆମ ସାଇଡ଼୍ର ଆମର ଠିକ୍ ଅଛି, ତାଙ୍କ ସାଇଡ଼୍ର ତାଙ୍କେ କରିବା କଥା ନଥିଲା, ମାତ୍ର କରିଦେଇଛନ୍ତି। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ବି କଥା ହେଇଛୁ। ତାଙ୍କେ କହିଲେ ସେଇଟା ସେଇପଟେ ଆମେ ସେଇଟା ଇନଷ୍ଟଲ୍ କରିଦେବୁ, ସେଇଟା କିଛି ଅପମାନ ହେବନି। ଏଗୁଡ଼ା welcome board ପାଇଁ ହିଁ ଆରମ୍ଭ ହେଇଛି। ଯେହେତୁ ଆମେ ତାଙ୍କର କୌଣସି ବୋର୍ଡ଼ ଆମ ଓଡ଼ିଶା ଭିତରେ ରଖିବା ପାଇଁ ଦେଉନୁ, ତାଙ୍କେ ବୋଧେ ସେଇଆ ଜିନିଷ କରିଥିବେ ଯେ ଆମେ ଯେହେତୁ ତାଙ୍କ ଭିତରେ ପଶିଯାଇଛୁ, ସେ welcome ବୋର୍ଡ଼ଟାକୁ ଇନଷ୍ଟଲ୍ କରିବା।
ବହୁଦିନ ଧରି ଯେଉଁ ସରକାର ଓଡ଼ିଶା ରାଜ୍ୟରେ ଶାସନ ବ୍ୟବସ୍ଥାରେ ନିଜର ହାତକୁ ନେଇଛନ୍ତି, ଶାସନ ବ୍ୟବସ୍ଥା ନିଜ ହାତକୁ ନେଇଛନ୍ତି, ତାଙ୍କର ସ୍ଥାଣୁତା, ଅପାରଗତା, ନିଷ୍କ୍ରିୟତା ଯୋଗୁଁ ଆଜି ପଡ଼ୋଶୀ ଆନ୍ଧ୍ର ସରକାର ଓଡ଼ିଶାର ଭୂଖଣ୍ଡକୁ ଅକ୍ତିଆର କରିଚାଲିଛି। ଗୋଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍।
ଆମ ଓଡ଼ିଶାର ନେମ୍ ଲାଗିଥିଲା, ସ୍ୱାଗତମ ଲାଗିଥିଲା, welcome board ଲାଗିଥିଲା, ଯାହା ଯାହା ଆମର ଲାଗିଥିଲା, ତାକୁ ତାଙ୍କ ଅଧିକାରୀମାନେ ଆସିକି ତାକୁ ବାହାର କରିକି ଫୋପାଡ଼ି ଦେଲେ। ଇଏ ଗଣତନ୍ତ୍ର ପାଇଁ ହତ୍ୟା। କିନ୍ତୁ ଓଡ଼ିଶା ସରକାର କରୁଛି କ'ଣ? ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, କେହି ପାଟି ଖୋଲୁନାହାନ୍ତି। ମୁଁ ନିଶ୍ଚିତ ଭାବରେ ଆକୁ ବିଧାନସଭାରେ ଆକୁ ଉଠିବା ଦରକାର। ମୁଁ ଉଠେଇଥିଲି ଆଗଠୁ, ଏବେ ବି ଉଠେଇବି। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଦାବି କରୁଛି।
ମୁଁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତରଫରୁ, ରଘୁରାମ ପଡ଼ାଲ ତରଫରୁ, ମୁଁ ସରକାରୀ ଦଳ ତରଫରୁ ତାଙ୍କୁ ଘୋର ନିନ୍ଦା କରୁଛି। ହୀନ କାମ କରୁଛନ୍ତି, ଫଳକ ଭାଙ୍ଗୁଛନ୍ତି, ଆସିକି ଲୋକଙ୍କୁ ଲୋଭ ଦେଖାଉଛନ୍ତି, ତାଠୁ ଆଉ ଦୁର୍ଭାଗ୍ୟଜନକ ଆଉ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ନିଶ୍ଚିତ ଭାବେ ତାର ପ୍ରତିରୋଧ କରିବୁ। ଆଉ ଯାହା ବି ସେମାନେ ଭୁଲ କାମ କରୁଛି, ତାକୁ ନିଶ୍ଚିତ ଭାବେ ସେମାନେ ସେ ନିଶ୍ଚିତ ତାର ଫଳ ପାଇବେ।
ଆମ ସହିତ ଲମତାପୁଟ ପ୍ରତିନିଧି ଜଗଜ୍ଜୀବନ କାଚିମ ଯୋଡ଼ି ହୋଇଛନ୍ତି। ଜଗଜ୍ଜୀବନ, ଆମେ ଦେଖୁଛେ ଯେ ଦୀର୍ଘ ଦିନ ଧରି ଗୋଟିଏ ପରେ ଗୋଟିଏ ଘଟଣା ଆନ୍ଧ୍ର ତରଫରୁ ଏମିତି କିଛି ଘଟଣା ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଆସୁଛି, ଗୋଟିଏ ସ୍ଥାନରେ ବି ନୁହଁ। କିନ୍ତୁ ଏବେ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଯେତେବେଳେ ଆମେ କହିବା ଯେ ଆନ୍ଧ୍ର ତରଫରୁ ଏମିତି କିଛି କାମ କରାଯାଉଛି, ଆମେ ପ୍ରତିକ୍ରିୟାଶୀଳ ହେଉଛେ କିଛି ଦିନ ଭିତରେ, କିନ୍ତୁ ତାକୁ ଧୀରେ ଧୀରେ ପୁଣି ଭୁଲି ଯାଉଛନ୍ତି ଏବଂ ପୁଣି ଗୋଟେ କାମ ଆନ୍ଧ୍ର ତରଫରୁ କରାଯାଉଛି। ଆକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ଆନ୍ଧ୍ର ଏମିତି କରିବା ପଛରେ କ'ଣ ଆକ୍ଚୁଆଲ ଉଦ୍ଦେଶ୍ୟ?
ଦେଖନ୍ତୁ ସୁନନ୍ଦନ, ଯୋଉ ଜଲାପୁଟ ଜଳଭଣ୍ଡାର ପାର୍ଶ୍ୱରେ ଯୋଉ ଘଟଣାଟି ଘଟିଛି, ଏହା ଦୁଃଖଦ ଏକ ନିନ୍ଦନୀୟ ଘଟଣାଟି। ଯେହେତୁ ଜଲାପୁଟ ଜଳଭଣ୍ଡାର ହେଉଛି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାର, ଆଉ ଏଇ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ମାଛକୁଣ୍ଡ, ଅନକାଡିଲ ଏବଂ ଜଲାପୁଟ ତିନିଟି କ୍ୟାମ୍ପ ରହିଛି। ଏଇ କ୍ୟାମ୍ପରେ ଭାଇଚାରାର ସମ୍ପର୍କ ରହିଛି, ଯେହେତୁ ଉଭୟ ପାର୍ଶ୍ୱରୁ ଉଭୟ ଭାଷାଭାଷୀ ଲୋକ ଏଠାରେ ବସବାସ କରନ୍ତି। କିନ୍ତୁ ଦେଖନ୍ତୁ, କିଛି ଦିନ ହେଲା କୋଟିଆ ପରେ ଦେଖନ୍ତୁ ରାୟପାଟ, ନନ୍ଦପୁର ବ୍ଲକର ରାୟପାଟ ଯୋଉ ଇସ୍ୟୁ ହେଲା ସୀମାନ୍ତକୁ ନେଇକି, ଗତ 27 ତାରିଖ ସୀମାନ୍ତ ବିବାଦକୁ ନେଇକି ଦ୍ୱିତୀୟ ବୈଠକ, ଯୋଉଟାକି ସୀମାନ୍ତବର୍ତ୍ତୀ ଚାଟୁଆ ଅଞ୍ଚଳରେ ଏକ ବୈଠକ କରାଯାଇଥିଲା। ସେଠିରେ ଆନ୍ଧ୍ରପ୍ରଦେଶର କିଛି ପଦାଧିକାରୀ ଆସିଥିଲେ, ପୁଣି ଓଡ଼ିଶାର କିଛି ପଦାଧିକାରୀ ସହିତ ଆଲୋଚନା ହେଇଥିଲା। ତ ସେଇ ସମୟରେ ଗତ 27 ତାରିଖ ଦିନ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଯୋଉଟାକି ମୁଚିମପୁଟ ବ୍ଲକର ତହସିଲଦାର, ବିଡିଓ ସମେତ ଜିଲ୍ଲା ପରିଷଦ ଅନ୍ୟାନ୍ୟ ଜନପ୍ରତିନିଧି ଆସିକି ଆକ୍ରୋଶମୂଳକ ଭାବରେ, ଯେହେତୁ ରାୟପାଡ଼ା ଇସ୍ୟୁକୁ ତାକୁ ଡାଇଭର୍ଟ କରିବା ଉଦ୍ଦେଶ୍ୟ ନେଇକି ଆସିକି ଯୋଉ ସ୍ୱାଗତ ବୋର୍ଡ ଏବଂ କୋରାପୁଟ ଜିଲ୍ଲା ପାଳଙ୍କ ଦ୍ୱାରା ଏକ ସୂଚନା ବା ସତର୍କ ବୋର୍ଡଟା ଲଗାଯାଇଥିଲା, ପୁଣି ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଯୋଉ ଲଗାଯାଇଥିଲା ବୋର୍ଡକୁ ଓପାଡ଼ିକି ଫିଙ୍ଗି ଦେଇଥିଲେ। ଏଇ ଘଟଣା ପରେ ଅଞ୍ଚଳରେ ଏକ ଅଞ୍ଚଳରେ ନିନ୍ଦା କରାଯାଇଥିଲା, ଯେହେତୁ ଆନ୍ଧ୍ରପ୍ରଦେଶ ଏଭଳି ଏକ ମାନେ ଗୋଟେ ନିମ୍ନସ୍ତର କାମ କରୁଥିବା ନେଇକି ସ୍ଥାନୀୟ ପ୍ରତିନିଧି ଏବଂ ଜନସାଧାରଣ ମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଥିଲା।
ତ ଏଇ ଘଟଣା ପରେ ଏବେ ଗତକାଲି କିଛି ରାଜନେତା, ବିଜେପିର କିଛି ରାଜନେତା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଣି ନନ୍ଦପୁର ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାର ଅନୁଧ୍ୟାନ କରିଛନ୍ତି। ଯେହେତୁ ଜଲାପୁଟ ଜଳଭଣ୍ଡାର ହଉଛି ଉଭୟ ସରକାରଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିବା କଥା। ଉଭୟ ପକ୍ଷରୁ ଜଲାପୁଟର ଗୋଟେ ଏଲାପ ଅଛି ଆଉ ଆରଏଫ ଅଛି। ଆରଏଫ ଆଉ ଜଲାପୁଟ ହଉଛି ଓଡ଼ିଶା ଆଉ ଆନ୍ଧ୍ରର ମିଳିତ ଜଳବିଦ୍ୟୁତ ପ୍ରକଳ୍ପର ଗୋଟେ ଅଂଶ, ଯେଉଁଠିକି ସେଇ ଜଳବିଦ୍ୟୁତ ପ୍ରକଳ୍ପରେ ଅର୍ଥାତ୍ ସେ ଜଳଭଣ୍ଡାରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ଉଭୟ ପାର୍ଶ୍ୱରେ ବସବାସ କରୁଛନ୍ତି। କିନ୍ତୁ ସେଇ ସ୍ଥାନରେ କୌଣସି ଭେଦଭାବ ନଥିଲା, ଭାଇଚାରାର ସମ୍ପର୍କ ସୃଷ୍ଟି ହେଉଥିଲା, ଭାଇଚାରା ସହିତ ଦୁଃଖ ସୁଖର ସାଥୀ ହେଇକିରି ଜୀବନଯାପନ କରୁଥିଲେ। କିନ୍ତୁ ହଠାତ୍ 27 ତାରିଖ ଯୋଉ ଘଟଣା ଘଟିଲା, ଏଇ ଘଟଣା ପରେ ସମଗ୍ର ମାନେ ଲମତାପୁଟ ହଉ ମାନେ ସମଗ୍ର ଜିଲ୍ଲା ଅଞ୍ଚଳରେ ଏହାକୁ ଘୋର ନିନ୍ଦା କରାଯାଉଛି।
ବହୁତ ଧନ୍ୟବାଦ ଜଗଜ୍ଜୀବନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।